ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ବୁଲି ବୁଲିକି ଆସିଲି ବାପ ଘରୁ। ଆଉ 8 ଦିନ, 6-7 ଦିନରେ ଆସିଲି ଘରକୁ। ବାପୁନୁ ସେପଟେ କ'ଣ କରୁଛି? ବାପୁନୁ ପାଇଁ କ'ଣ ସବୁ ଆସିଛି ଦେଖନ୍ତୁ। ବାପୁନୁ ପାଇଁ ତା ଅଜା ମ୍ୟାଗି ଆଉ ବିସ୍କୁଟ ଆଣିଦେଇଛି। ଆଉ ତାର ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା କୁରକୁରା ତା ମାମୁଁ ଆଣିଦେଇଛି। ଏଥିରେ କ'ଣ ଅଳତା, ସିନ୍ଦୁର। ତା ମାମୁଁ, ବାପୁନର ମାମୁଁ ଘରେ ବାପୁନକୁ ଡ୍ରେସ୍ ଦେଇଛନ୍ତି। ଏ ଡ୍ରେସ୍ଟି ଭଲ ଲାଗୁଛି। ସାନ ଭାଇ, ସେଥିପାଇଁ କିଛି କହି ହେଉନି। ଯାହା ପାରୁଛି ସେ ଦେଇଛି, ଭଲ ହଉ ଖରାପ ହଉ। ଗୋଟେ ମେଘ ଆସିଲାଣି। ମା ପଟେ ଗୋଟେ ବାପୁନୁ କ'ଣ କରୁଛି? ବୁଲୁଛି ଖାଲି। ବାପୁନୁ ନୂଆ ଗଞ୍ଜି ଆସିଛି, ସେ ପିନ୍ଧିକି ବୁଲୁଛି। ତିନିଟା ଏଇଭଳିଆ ଆସିଛି। ସେଟା କ'ଣ କରିବୁ ବାପୁନୁ? କ'ଣ ହବ ସେଟା? ବାପୁନୁ, ତାଙ୍କ ବାପା ଡ୍ୟୁଟି ଯାଇଥିଲେ, ଆସି କୋଉ ଭଳିଆ ଶୋଇଛନ୍ତି ଦେଖନ୍ତୁ। ଫାଟ ହେଇକି ଶୋଇଛନ୍ତି। କରେଣ୍ଟ ନାହିଁ ତ ସେଇଥିପାଇଁ ତଳେ କିଛି ବିଛାନି, ସେଇଭଳିଆ ଶୋଇପଡ଼ିଛି। ଆଉ ଟାଇମ୍ ଆସିକି 2ଟା ହେଲାଣି, ଖାଇବନି କି? ମାନେ ଅଜା ଘରକୁ ଆସିଛି ତ ସେଇଥିପାଇଁ ତାର ଭାଉ ବଢ଼ିଯାଇଛି ଟିକେ, ଏକା ଏକା ବୁଲୁଛି। ବୟ, ଖାଇବୁନି? ମାଛ ତରକାରୀ ଖାଇଦଉଛି ର। ରାକ୍ଷୀ ପୂର୍ଣ୍ଣମୀର ମୁଁ ତ ଥିଲିନି ଆଉ ପଳେଇଥିଲି ବାପାଙ୍କ ଘରକୁ। ଆଉ ମୋ ହଜବେଣ୍ଡ ଭିଡ଼ିଓ କରିକି ଛାଡ଼ିଥିଲେ। ଯେତେବେଳେ ନ ରହିମି ସେ ଭିଡ଼ିଓ ବନେଇକି ଛାଡ଼ିବେ। ଆଉ ଗୋଟିଏ ମୋବାଇଲ ତ ସେଥିପାଇଁ ମୁଁ ମୋବାଇଲ ନେଇନଥିଲି। ସିଏ ଡ୍ୟୁଟି ନେଇକି ଯାଇଥିଲେ। ଆଉ ଘରେ କେଉଁ ଭଳିଆ କ'ଣ ଭିଡ଼ିଓ ବନଉଛନ୍ତି, ଆଉ ଭଲ ହଉ ଖରାପ ହଉ, ଭିଡ଼ିଓଟିକୁ ଦେଖିଲେ ସିନା ଜାଣିପାରିବେ ଆପଣମାନେ ଭଲ ହଉଛି। ଆଉ ବାପା କୋଉ ଭଳିଆ ମାରୁଛନ୍ତି। ଡାକ ଡାକ ବାବୁ, ଡାକ ବାବୁ, ଡାକ, ଖାଇବି। ଓଇ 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 ଓଇ, ଏ ଡାଙ୍ଗ ନେଇକି ପିଟୁଛି ରେ ବାପାକୁ। ଛା ଛା, ଡାକ ଡାକ ବାପାକୁ ଡାକ, ଖାଇବ ଉଠ। ଖାଇବ ଉଠ। କଣ ମାରୁଛି ବାବୁ, ଡାକ। ମୁଣ୍ଡ ଧରି ଉଠା, ମୁଣ୍ଡ ଧରି ଉଠା, ଉଠ। ଖାଇବ ଉଠ, 3ଟା ହେଲା। ବାପୁ କୋଉ ଭଳିଆ ତା ବାପାକୁ ଡାକୁଛନ୍ତି। ନାକ 6-7 ଦିନ ଥିଲାନି, ଗୋଟେ ଦିନ ରାଗ ସୁଝୁଛି ଆଉ।
ଛାଡ଼ ଛାଡ଼, ଉଠ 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 ଉଠ, ଛାଡ଼ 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 ଛାଡ଼, ଉଠ।
କୋଉଠି ପଡ। ଫାଇନାଲ ତ ବାପାକୁ ସେ ଉଠେଇ ଦେଲା। କୋଉ ଭଳିଆ ଧରିକି ଉଠଉଛି। କରେଣ୍ଟ ନାହିଁ ନା, ଗରମ ହଉଛି ବହୁତ ଜୋରେ। କରେଣ୍ଟ ବି ପଳେଇଲା। ମେଘ ବହୁତ ଜୋରେ ଉଠେଇଛି। ମା ଘଷି ବୋହୁଛନ୍ତି, ଗୋବରକୁ ଶୁଖେଇକି ତାଙ୍କୁ ଘଷିବେ। ବେଙ୍ଗ ଭଳିଆ ହଉଛୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ, ଆଉ ଖରାପ ବି ଲାଗିଲେ କମେଣ୍ଟ କରନ୍ତୁ, କାହିଁକିନା କମେଣ୍ଟ ନ କଲେ ଆମେ ଜାଣିବୁ କେମିତି ଆମ ଭିଡ଼ିଓ ଭଲ ହେଇଛି କି ଖରାପ ହେଇଛି। ଆଉ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି, କାହିଁକିନା ବୁଲି ବୁଲି ଆସିଲି। ଆଉ ଦି ଜଣଙ୍କର କ'ଣ ଲାଗିଛି ଦେଖନ୍ତୁ। ବାପା ମାଙ୍କର କାମ ସରିଗଲା। ଏବେ ଟାଇମ୍ ଆସି ପୁରା 2ଟା 5 ହେଇଗଲାଣି। ଖାଇନି, ଭୋକ ଲାଗିଲାଣି। ଆମର ଗାଧେଇବନି? ବାଲ୍ଟିର ପାଣି ଅଛି।
ବାପୁନୁ ଗାଧେଇବୁନି ରେ?
ସେ ଗାଧେଇ ସାରିଛି।
ସେ ଗାଧେଇ ରେଡି ହେଇଛି, ଖାଲି ମଥୁରା ଖାଉଛନ୍ତି।
ପୁରା ରେଡି ବାପୁନୁ, ପୁରା ଗାଧେଇ ପିଧେଇକି ରେଡି। ପାଦରେ ମାନେ ଝିଅ ଛୁଆଙ୍କ ଭଳିଆ ପାଦରେ ନାଇଛି ଅଳତା।
Hands up, hands up, hands up, hands up, hands up.
ଗାଧୋଇ ସାରିଛି।
ଖାଇବା ଚାଲ।
ବାବୁ ନେଇଗଲେଣି, ତା ବାପା ଗାଧେଇବ। ଚାଲନ୍ତୁ ଭାତ ବାଢ଼ିମି, ଭୋକ ତ ବହୁତ ଲାଗିଲାଣି। ଆଜି ଆମର ସକାଳେ ଯାଇକି ମାଛ ଆଣିଥିଲେ, ବହଣା ମାଛ। ମାଛକୁ ଆମର ଦେଖନ୍ତୁ, ମାଛ ଖଟା, ଆମ୍ବୁଲ ପକେଇକି ଖଟା ପୁରା ଟେଷ୍ଟି। କାହିଁକିନା ମାଛଟା ଖଟା ଲାଗିଲେ ଭଲ ଲାଗେ। ଖରା ବହୁତ ଜୋରରେ ହେଇଛି ତ ସେଥିପାଇଁ ମାଛ ଖଟା ଭଲ ଲାଗେ। ଏପଟେ ହେଉଛି ମାଛର ଯେଉଁ ଇଏ ମଞ୍ଜି ବାହାରିଥିଲା, ଆମର ବଙ୍ଗାଳ କୁହନ୍ତି ବିଞ୍ଚ, ତାକୁ ଭଜା ହେଇଛି ପିଆଜ ପକେଇକି। ତାପରେ ଏପଟେ ଇଲିଶି ମାଛ ଚଡ଼ଚଡ଼ି, ଇଲିଶି ମାଛର ମୁଣ୍ଡ ପକେଇକି ପରିବା ପକେଇକି ଚଡ଼ଚଡ଼ି ହେଇଛି। ସେ ତ ଶୁଙ୍ଘିଲା ବେଳକୁ ତ ଭୋକ ଲାଗିଯାଉଛି। ଆଉ ଖାଇନି, ଏବେ ବଢ଼ାବଢ଼ି କରିମି ପୁରା। ସେପଟେ ଗାଧୁଆ ପିଧୁଆ ସରିଲାଣି। ଶୋଷ ଲାଗିଲାଣି, ପାଣି ପିଇଦିଏ। ଏଇ ଉଦା ହେଇଯିବୁ, ପଳେଆ ପଳେଆ। ସେପଟେ ଗାଧୁଆ ଚାଲିଛି, ଏବେ ଭାତ ଖିଆ ହବ। ଆପଣଙ୍କ ଗହଣରେ ବୋବି ନଥିଲା, ଏବେ ଆସିକି ପହଞ୍ଚିଲା ବା ତା ବାପ ଘରକୁ ଚାଲି ଯାଇଥିଲା। ଆଉ ସେଇଥିପାଇଁ ଆପଣମାନଙ୍କ ମାନେ ଯେଉଁ ଦୁଇଟା ଭିଡ଼ିଓ, ବୋଧେ ଦୁଇଟା କି ତିନିଟା ଭିଡ଼ିଓ ପଡ଼ିଛି, ସେଥିରେ ମୁଁ ନାହିଁ, କାହିଁକିନା ମୁଁ ପଳେଇଥିଲି ନା। ମୁଁ ରହିଥିଲେ ଆପଣମାନେ ମୋ ଫେସ୍ଟାକୁ ଦେଖିବାକୁ ପାଇଥାନ୍ତେ। ମୁଁ ନଥିଲି, ସେଇଥିପାଇଁ ମୋ ହଜବେଣ୍ଡ ମୋ ଭିଡ଼ିଓଟାକୁ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି ବହୁତ, ହେଲେ କେହି ତା ଭିଡ଼ିଓକୁ ଦେଖୁନାହାନ୍ତି। କ'ଣ ପାଇଁ ଦେଖୁନାହାନ୍ତି? କାହିଁ ଭିଡ଼ିଓ ଭଲ ଦେଖିଲେ ସିନା ଆପଣମାନେ ଜାଣିପାରିବେ ଭିଡ଼ିଓ ଭଲ ହେଇଛି କି ନ ହେଇଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କୁହନ୍ତୁ, ଜଣାନ୍ତୁ ଆମକୁ କମେଣ୍ଟ ମାଧ୍ୟମରେ କି ଭଲ ହେଇଛି କି ଖରାପ ହେଇଛି। ନ ଜଣେଇଲେ ଆମେ ବି କେମିତି ଭିଡ଼ିଓ ବନେଇ ପାରିବୁ? ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ସିନା ଆମେ ଆଗକୁ ବଢ଼ିପାରିବୁ। ପ୍ଲିଜ୍ ଭିଡ଼ିଓଟାକୁ ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖ, ସେ ଉଦା ହଉଛୁ ନା, ଖାଇବୁ ବାହାର ଖାଇବୁ। ଗାଧେଇକି ଆସିକି ରଙ୍ଗ ହଉଛି ନା। ଆ ଆଇ ଖାଇବୁ, ଆ ଧର ତ ବାପୁନକୁ ଧର, ବାପୁନକୁ ଧର, ବାପୁନକୁ ଧର, ଧର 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 ଧର। 5-6 ଦିନ ବାପୁନୁ ଥିଲା ତ ତା ଜେଜେମା କହୁଛି ଛୁଆଟା ନାହିଁ ବୋଲି ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ ସେଇଥିପାଇଁ ସିଏ କାଲି ଆସିକି ଏତେ ଜୋରରେ ଚିଲଉଛି, ପୁରା ଘର ପୁରା ଉଠୁଛି ପଡୁଛି, ରଖେଇ ଦଉନି। ମାନେ ଆମ ଘରେ ପିଲାପିଲି କେହି ଥିଲେନି ତ, ତାଙ୍କ ମା ପୁଅ 2 ଜଣ ଥିଲେ ଆଗରୁ। ମୁଁ ଆସିଲା, ତାପରେ ମୁଁ ଆସିଲି, ଆମର ମେମ୍ବର ହେଇଗଲେ 3। ତାପରେ ଆମ ବାପୁନୁ ବାହାଘରର 1.5 ବର୍ଷ ପରେ 2 ବର୍ଷ ବେଳକୁ ଆସିଲା, ହେଇଗଲା 4 ମେମ୍ବର। ସେଇଥିପାଇଁ ବାପୁନୁ ନ ରହିଲା ବେଳକୁ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଛୋଟିଆ ପିଲା, ଯାହା ଘରେ ଛୋଟିଆ ପିଲା ନଥିବ ସେ ଘରଟାର ମାନେ ଘରେ ପଶିବାକୁ ଇଚ୍ଛା ହବନି। ଛୋଟିଆ ପିଲା ଯେଉଁଠି ଥିବ, ମାନେ କୁହନ୍ତିନି ଭଗବାନ ଭଳିଆ କାମ କରୁଛି ଛୋଟିଆ ପିଲା। ଆମେ ଏବେ ଖାଇବାକୁ ବସିଛୁ। ଏଠି ତରକାରୀ ଏବେ ବାଢ଼ିନି, ବାପୁନୁ ବସିଛି। ବାପୁନୁର ଖାଇଲା ବେଳେ ତାର ଏବେ ଇଏ କଣ ଖେଳ ନ ଦେଖିଲେ ହବନି, କାର୍ଟୁନ ଦେଖିବ ତାପରେ ଖାଇବ। ଏଇଟା ହେଉଛି ଇଲିଶି ମାଛ ମୁଣ୍ଡ ଚଚଡ଼ି। ଏଇଟା ହେଉଛି ପହଣା ମାଛ। ଆମ୍ବୁଲ ପକେଇକି ଖଟା। ଜଲ୍ଦି ଜଲ୍ଦି ଖା, ମେଘ ହେଲା, ବର୍ଷା ପକେଇଲା। ଏଇଟା ହେଉଛି ଆମ୍ବୁଲ।
ଏଇଟା ହଉଛି ବାପୁନର ମାଛ ହେଲା। ବାପୁନର ମାଛ ବି ଦେଇଛି ତାକୁ। ଏଇ ଆମ୍ବୁଲ ଗୋଟେ ଧରେଇଦେବ, ସେ ଖାଇଦେବ।
ଟୁକୁଲ ଠାକୁଲ ଝୁମ ଝୁମ ଝୁମ।
ବର୍ଷା ପକେଇଲାଣି ସେପଟେ। ମୁଁ ଦେଖେ, ମା ଆସିନାହାନ୍ତି ଖାଇବା ପାଇଁ।